अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଟକ ଚଣ୍ଡୀ, ମୋ ପୁଅର ବାହାଘର କେମିତି ହବ ମଙ୍ଗନହାଣ୍ଡି ଜିନିଷ ନ ମିଳିଲେ?
ସୁଲେଖା, ସୁଲେଖା, ଦେଖ, ସବୁ ଭୁଲ ମୋର। ମୁଁ ଯଦି ଠାକୁର ଘରେ ତାଲା ଚାବି ପକେଇକି ରଖିଥାନ୍ତି, ତାହେଲେ ଏମିତି ହେଇନଥାନ୍ତା। ଆରେ, ମୁଁ ଜାଣିବି କେମିତି ଯେ ଏମିତି ହବ ବୋଲି?
ଆମେ ଯାହା ଚାହୁଁଥିଲେ ଠିକ୍ ସେୟା ହେଉଛି।
ଓହୋ ଭାଉଜ, ଏତେ ବ୍ୟସ୍ତ ହେବାରେ କ'ଣ ଅଛି? ଯାହା ହେବା କଥା ହେଇଗଲା। ଭାଇ, କାଲି ସକାଳେ ଦୋକାନ ଖୋଲିଲେ କିଏ ଜଣେ ଯାଇ ନେଇ ଆସିବନି?
ଦେବା, ନନା କହିଛନ୍ତି ସକାଳେ 7ଟା ବେଳେ ଶୁଭ ବେଳା ଅଛି। 9ଟା ନହେଲେ ଦୋକାନ ତ ଖୋଲେନି। କେହି କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି।
ଠିକ କଥା, ଠିକ କଥା। ହଁ, 9ଟା ପରେ ଦୋକାନ ଖୋଲିବ। କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ?
କାହାର କିଛି ଦାୟିତ୍ୱ ନାହିଁ। ମୋ ପୁଅର ମଙ୍ଗଳ ତ କେହି ଚାହୁଁନାହାନ୍ତି।
ଓହୋ ସୁଲେଖା, ଚୁପ୍ କର। ଇଆଡ଼ୁ ସିଆଡ଼ୁ କଥା କହିବା ବନ୍ଦ କର। ଏବେ କ'ଣ କରାଯିବ ସେଇଆ ଚିନ୍ତା କରିବାକୁ ଦିଅ।
ହଁ, ଚିନ୍ତା କର। ମୁଁ ଆଉ କାହାକୁ କିଛି କହିବିନି, କିଛି କହିବିନି ମୁଁ। ଚିନ୍ତା କର।
ରୁହ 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 ରୁହ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଜିନିଷ ଗୁଡ଼ା କ'ଣ ଭୂତ ନେଇଗଲା ନା କ'ଣ? ମୁଁ ନିଜେ ନିଜେ ସକାଳେ ଯାଇକି ଜିନିଷ ଗୁଡ଼ା କିଣିକି ଆଣିଛି। ହଁ, ରାତିରେ ସବୁ ଜିନିଷ ଗାୟବ। ଭାରତୀ, ତମେ ଦେଖିଥିଲ ଟି? ତମେ ଦେଖିଥିଲ ନା ନାଇଁ ମୁଁ ଜିନିଷ ନେଇକି ଆସିବାର? ଦେଖିଛ ଟି?
ହଁ, ଠିକ କଥା। ମୁଁ ବି କିଛି ବୁଝିପାରୁନି ଖୁଡ଼ି, ଏବେ କ'ଣ ହବ? ଏ ବାହାଘର ଆଉ କେମିତି ହବ ଯେ? ବାହାଘର ପୂର୍ବରୁ ଏତେ ଅମଙ୍ଗଳ ହେଲାଣି ଖୁଡ଼ି, ମତେ ତ ଭାରି ଡର ଲାଗୁଛି। ବାହାଘର ପରେ ପରେ ଆଉ କେତେ ଅମଙ୍ଗଳ ନ ହବ।
ମୁଁ ପୁରା ସିଓର ହେଇଗଲିଣି, ଏ ଜିନିଷ ଚୋରି ହେଇଛି।
ଦାଦା, ମଙ୍ଗନହାଣ୍ଡି ଜିନିଷ କିଏ କାହିଁକି ଚୋରି କରିବ ଯେ? ଇଏ କ'ଣ ସୁନା ରୂପା ହେଇଛି ଯେ ଚୋରି ହେଇଯିବ?
ଏକ୍ଜାକ୍ଟଲି, ତମେ ପୁରା ପରଫେକ୍ଟ କଥାଟେ କହିଲ ଭାରତୀ।
ଦେବା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ?
ଭାଇ, ପ୍ଲିଜ ତମେ।
ହଁ, ଚୁପ୍ କର, କୋଳାଙ୍ଗାରଟା ପଦାର୍ଥଟା। ହଁ ସୁଷମା, ଏ କନ୍ଦାକଟା ଡ୍ରାମା ବନ୍ଦ କର। ଜିନିଷଟାକୁ ଖୋଜ, ନିଶ୍ଚୟ କେଉଁଠି ଥିବ, ମିଳିବ। ଆଉ ଟିକେ ଭଲ କି ମନେ ପକେଇ ଖୋଜ, ଆଉ କେଉଁଠି ରଖିଦିନ ତ?
ନାହିଁ, ମୋର ତ ପୁରା ମନେ ଅଛି। ମୁଁ ପୂଜା ଘରେ ହିଁ ରଖିଥିଲି, ଅଲଗା କୋଉଠି ମୁଁ ରଖିନି।
ପୂଜା ଘରେ ତ ରଖିଥିଲ, ହଜିଗଲା କେମିତି? ପାଚି ଲୋକ ଗୁଡ଼ା।
ଆରେ, କଣ ହେଇଛି? ଆଁ ଯିବା, କାହିଁକି ଏତେ ବଡ ପାଟି କରୁଛ? କଣ ହେଇଛି ସବୁ? ଆଁ? କଣ ହେଇଛି ମତେ ଟିକେ କହିବ କି? କଣ ହେଇଛି?
ବସ।
ଏ ଘର ତ ସମସ୍ତେ ନାଟକ କରିବାରେ ଧୁରନ୍ଧର ନା। ଆରେ, କଣ ହେଇଛି ମତେ କୁହ।
ମା, ନାଟକ କାହିଁକି ହବ? ଆପଣ ତ ଜାଣିଛନ୍ତି ମୋ ମନୁ ମୋର ଗୋଟେ ବୋଲି ପୁଅ, ଆଉ ତାର ବାହାଘର ହବ। ଆପଣ ନିଜେ ତ କହିଥିଲେ ବାହାଘର ସବୁ ବିଧି ବିଧାନ ହିସାବରେ ହବ, ଯେମିତି କିଛି ଦୋଷ ତ୍ରୁଟି ରହିବନି। କହିଥିଲେ ନା ନାଇଁ?
ହଁ, କହିଥିଲି ତ।
ଏବେ ତ ବାହାଘର ମଙ୍ଗନ ହାଣ୍ଡିର ସାମଗ୍ରୀ ମିଳୁନି।
ମା, ତମେ ଟିକେ ଚୁପ୍ ହେଇଯାଅ। ଆସିଲ, ବସି ବସ।
ଧନ।
ବସ ଏଇଠି, ବସ ବସ।
ଆଚ୍ଛା, ଏମିତି କାନ୍ଦିଲେ, ପାଟି ତୁଣ୍ଡ କଲେ ସବୁ ଜିନିଷ ମିଳିଯିବ ତ? ଯଦି ନ ମିଳିବ, ଚୁପ୍ ରହ, ଚୁପ୍ ରହ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।